ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ 60 ରନ୍ରେ ପରାସ୍ତ କରିଛି। ଏ ଗୋଟିଏ ପରାଜୟ ଯୋଗୁଁ ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ମଧ୍ୟ ଦେଖାଦେଇଛି। କରାଚି ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କିୱି ଦଳ ପ୍ରଥମେ ବ୍ୟାଟିଂ କରି 320 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାର ଜବାବରେ ସମଗ୍ର ପାକିସ୍ତାନ ଦଳ 260 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଚାମ୍ପିୟନ୍ସ ଟ୍ରଫି ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଏବେ ବି ମ୍ୟାଚ୍ ବାକି ରହିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ମହମ୍ମଦ ରିଜୱାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ଦଳ ପ୍ରବନ୍ଧନ ମଧ୍ୟ ଭାବିନଥିବେ ଯେ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ସେମାନଙ୍କ ଉପରେ ଓଲଟା ପ୍ରଭାବ ପକାଇବ। ଡେଭନ୍ କନୱେ, କେନ୍ ୱିଲିୟମସନ୍, ଡାରିଲ୍ ମିଚେଲ ଶସ୍ତାରେ ପଡ଼ିଗଲେ, କିନ୍ତୁ will young ଏବଂ ଟମ୍ ଲାଥାମ ଶତକ ହାସଲ କରି ପାକିସ୍ତାନକୁ ବ୍ୟାକଫୁଟ୍ରେ ପକାଇ ଦେଇଥିଲେ। ଗୋଟିଏ ପଟେ will young ତାଙ୍କ 107 ରନ୍ର ଇନିଂସରେ 12ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅନ୍ୟପକ୍ଷରେ ଟମ୍ ଲାଥାମ 118 ରନ୍ର ଅପରାଜିତ ଇନିଂସରେ 10 ଚୌକା ଏବଂ 3 ଛକା ମାରିଥିଲେ। ତାଙ୍କ ବ୍ୟତୀତ ଗ୍ଲେନ୍ ଫିଲିପ୍ସ ମଧ୍ୟ 39 ବଲ୍ରେ ପାଖାପାଖି 69 ରନ୍ର ଏକ ଦ୍ରୁତ ଇନିଂସ ଖେଳି ନ୍ୟୁଜିଲାଣ୍ଡକୁ 320 ରନ୍ରେ ପହଞ୍ଚାଇବାରେ ଏକ ବଡ଼ ଅବଦାନ ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।